ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା super soft, super tasty Odisha style ଦହିବରା। ମୋର ପ୍ରସ୍ତୁତ କରିଥିବା ଦହିବରାକୁ ଆପଣମାନେ ଦେଖନ୍ତୁ। ୟାକୁ ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ନରମ, କେତେ ସ୍ପଞ୍ଜି ଆଉ କେତେ ଜୁସି ହେଇଛି। ଆପଣ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏଇଭଳି ସ୍ପଞ୍ଜି ନରମ ଦହିବରାକୁ ପ୍ରସ୍ତୁତ କରିବାକୁ ଆପଣମାନେ ମୋର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ବତେଇବା ପ୍ରୋସେସ୍ରେ ଆକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଦହିବରା ବି ଏଇଭଳି ଭାବରେ ନରମ ରହିବ ଏବଂ ଏକଦମ ଟେଷ୍ଟି ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମ ଓଡ଼ିଶା ଷ୍ଟାଇଲ୍ ଦହିବରା।
ଦେଖନ୍ତୁ, ପ୍ରଥମେ ଆମେ ଏଇଠି ବିରି 1 କପ୍ ନେଇଛେ। ଏଇ ବିରି ମୁଁ ଏଇଟା ଚୋପା ଛଡ଼ା ବିରି ନେଇଛି। ଆଉ ଯଦି କଳା ବିରି ମିଳିବ, କଳା ବିରିରେ ତ ଆହୁରି ବହୁତ ବଢ଼ିଆ ହୁଏ, ବହୁତ ସଫ୍ଟ ହୁଏ ଆମର ଦହିବରା। ଆଉ ମୁଁ ଏଇ ଧଳା ବିରି ନେଇଛି, ଚୋପା ଛଡ଼ା ବିରି। ଆକୁ ଆମେ ଭଲ ଭାବରେ 3-4 ଥର ଧୋଇକିରି 7-8 ଘଣ୍ଟା ପାଇଁ ଭିଜେଇକି ରଖିନେବା। ଠିକ୍ ଅଛି। ଏବେ ଏହାକୁ ଭଲ ଭାବରେ ଆମେ ଧୋଇକିରି ଭିଜେଇକି ରଖିନେଉଛୁ। ଏବେ ଦେଖନ୍ତୁ, ଆମର ବିରି ପୁରା ଫୁଲି ଯାଇଛି। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଉଛି। ଆଚ୍ଛା, ଯେଉଁ ଗ୍ରାଇଣ୍ଡ କରିବା ଆକୁ ଜମା ପାଣି ଆମେ ଏଥିରେ 2ରୁ 3 ଚାମଚ ପାଣି, 2 ଚାମଚ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା। ଜମା ପାଣି ଅଧିକା ଦେବାନି ଏବଂ ଯେଉଁ ଗ୍ରାଇଣ୍ଡ କରିବା ତାକୁ ଏକଦମ ଚିକଣ କରିବା। ମୁଁ ଗ୍ରାଇଣ୍ଡ କଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଶିଳରେ ଯଦି ବାଟିବେ ତ ତାହେଲେ ବହୁତ ବଢ଼ିଆ, କାହିଁକିନା ଶିଳରେ ବାଟିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ତା'ର ରହେ ଆଉ ଫେଣେଇବାଟା ବି ସୁବିଧା ହୁଏ। ଆଉ କିନ୍ତୁ ଆମେ ତ ଶିଳରେ ବାଟୁନି, ଏଠି ଗ୍ରାଇଣ୍ଡରରେ ବାଟିବା। ତେଣୁ ପାଣି ଏକଦମ କମ୍, ମାନେ 2 ଚାମଚ ପାଣି ଦେବା ପାଇଁ, ଖାଲି ବୁଲିବା ପାଇଁ ଦେବା। ଠିକ୍ ଅଛି। ଦେଖନ୍ତୁ, ମାତ୍ର ଏତିକି ପାଣି ମୁଁ ଦେଉଛି। ଠିକ୍ ଅଛି, ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ହଇରାଣ ହେଇଯିବେ। ଠିକ୍ ଅଛି। ଏବେ ଦେଖନ୍ତୁ କେତେ ଚିକଣ କରିକି ମୁଁ ବାଟି ଆଣିଛି। ପୁରା ଦେଖନ୍ତୁ, ଏକଦମ ଚିକଣ କରିଦେଇଛି। ଆଉ ଗୋଟେ 2 ଚାମଚ ପାଣି ମୋର ଦରକାର ହେଲା। ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ୟାକୁ ଏଇଭଳି ଭାବରେ ଏକଦମ ବଢ଼ିଆ କରି ପୁରା 10ରୁ 12 ମିନିଟ୍ ଆମେ ଫେଣ୍ଟିବା। ଆଉ ଏଇ ଫେଣ୍ଟିବା ଉପରେ ହିଁ ଆମର ଡିପେଣ୍ଡ କରୁଛି ଆର ସଫ୍ଟନେସଟା, ଦହିବରା କେତେ ନରମ ରହିବ, ଏଇ ଫେଣ୍ଟିବା ଉପରେ ତାକୁ ଡିପେଣ୍ଡ କରୁଛି। ତେଣୁ ଆମେ ୟାକୁ ବହୁତ ଭଲ ଭାବରେ ଏଇଭଳି ଭାବରେ 10-12 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯେମିତିକି ଏଇଟା ପୁରା ହାଲକା ହେଇଯିବ। ଏଇଭଳି ଭାବରେ ଫେଣ୍ଟିବା। ଏ ଯେଉଁ ଏ କଲର୍ ଅଛି ପୁରା ହ୍ୱାଇଟ୍ କଲର୍ ହେଇଯିବ, ପୁରା ଦେଖିବେ ପୁରା ହାଲକା ହେଇଯିବ। ଫେଣ୍ଟିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଭଳି ଭାବରେ ଫେଣ୍ଟିବେ, ପୁରା 10ରୁ 12 ମିନିଟ୍ ଫେଣ୍ଟିବାକୁ ପଡ଼ିବ ହାଲକା ହେବା ପାଇଁ। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ କରି ଆମର ଏଇଟା ଫେଣ ହେଇଯାଇଛି। ବିରିଟା ଆମେ ଫେଣେଇ ନେଇଛେ। ଏବେ ଆମେ କେମିତି ଜାଣିବା ଏଇଟା ହେଇଛି କି ନ ହେଇଛି? ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ଟିକେ ନେଇଛି। ଏ ପାଣିରେ ଦେଖନ୍ତୁ ପକେଇବା। ପକେଇଲା ପରେ ଦେଖିବା ଏଇଟା ଉପରକୁ ଉଠି ଆସିବ। ଦେଖନ୍ତୁ, ପାଣିଟା ଭାସୁଛି। ପାଣି କମ୍ ଅଛି ବୋଲି ଉପରକୁ ଆସୁନି, ପାଣି ଭାସୁଛି। ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଏଇଟା ପାଣିରେ ଭାସୁଛି ନା, ତାମାନେ ଆମର ଫେଣ ପୁରାପୁରି ହେଇଯାଇଛି ଭଲ ଭାବରେ। ଆମର ବିରିଟା ଏକଦମ ଫେଣ୍ଟା ହେଇଯାଇଛି। ୟାକୁ ଏବେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। 20 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ରଖିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ବରା, ଆମର ବିରି ଇଏ ହେବା ଭିତରେ, ରେଷ୍ଟ ନେଲା ଭିତରେ ଆମେ ଆମ ଦହିର ପ୍ରିପାରେସନ୍ଟା କରିଦେବା। ଏଠି ମୁଁ ଦହି ନେଉଛି, 1 କପ୍ ଦହି ନେଉଛି। 1 କପ୍ ଦହିକୁ ଆମେ ଏଠି ଭଲ ଭାବରେ ପ୍ରଥମେ ଫେଣ୍ଟି ନେବା। ଦେଖନ୍ତୁ, ସାଇଜ ମୁଁ ଭଲ ଭାବରେ ଫେଣ୍ଟି ନେଉଛି ଦହିକୁ। ତା ଦ୍ୱାରା ଆମେ ଆଉ 1 କପ୍ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏଠି 1 କପ୍ ପାଣି ଆଡ଼୍ କରିନେଲି। ତାପରେ ଏଥିରେ ଆମେ ନେକ୍ସଟ ଜିନିଷ ଆମର ଆଡ଼୍ କରିନେବା। ଦେଖନ୍ତୁ, ଏଠି ସ୍ୱାଦ ମୁତାବକ ମୁଁ ଲୁଣ ଦେଲି, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଲୁଣ ଟିକେ ଦେଲି। ଦେଖନ୍ତୁ, ସାମାନ୍ୟ ଚିନି ଦେଉଛି ମୁଁ, ସାମାନ୍ୟ ଅଳ୍ପ, ହାଫ୍ ଟି ସ୍ପୁନ୍ ଚିନି ଦେଲେ ଟେଷ୍ଟଟା ଭଲ। ଦେଖନ୍ତୁ, ଏଠି ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ ଦେଲି ଆଉ ସାମାନ୍ୟ ବ୍ଲାକ୍ ସଲ୍ଟ ମୁଁ ଏଥିରେ ଆଡ଼୍ କରିନେଲି। ହେଲା, ଏବେ ସବୁଗୁଡ଼ାକ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ବିରିରେ ଆମେ ସ୍ୱାଦ ମୁତାବକ ଲୁଣ ଦେଇଦେଲେ ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଆମର ପୁରା ପରଫେକ୍ଟ ବ୍ୟାଟର ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ପକେଇଛି। ଦେଖନ୍ତୁ, ଆଗ ଦେଖି ନେବା ତେଲ ତାତିଲାଣି କି ନାହିଁ। ତେବେ ପାଣି ହାତ ଟିକେ ହେଇଯିବା। ଏ ଦେଖନ୍ତୁ, ଗୋଟେ ଗିନା ଟିକେ ପାଣି ସାମାନ୍ୟ ରଖିଛି। ଏବେ ଆମର ବରାକୁ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏଭଳି ଭାବରେ ନେବେ, ନେଇକି ତାକୁ ଦେଖନ୍ତୁ ଏଇଭଳି ଭାବରେ କରି ଏଇଠି ମଝିରେ ଗୋଟେ କଣା କରିକି ତାକୁ ଆମେ ଏଇଠି ଦେବା। ଯେଉଁ ସାଇଜ୍ର କରିବେ, ଏଇ ଦେଖନ୍ତୁ, ମଝିରେ ଏମିତି କଣା କରିନେବା।
ବରା ଫୁଲିଯିବ ଆମର, ଯେହେତୁ ଆମେ ଫେଣେଇ ଦେଇଛେ। କୌଣସି ସୋଡ଼ା ଫୋଡ଼ା କିଛି ପକାଇବେନି, କାହିଁକିନା ସୋଡ଼ା ଫୋଡ଼ା ପକାଇଲେ ତେଲ ବହୁତ ପିଇଯିବ ଆଉ ବରା ପୁରା ମିଳିଯିବ, ବହୁତ ନରମ ହେଇଯିବ କିଛି, କାହିଁକିନା ଫେଣେଇଛେ ବହୁତ ଭଲ ଭାବରେ ନା। ଆଞ୍ଚକୁ ମିଡ଼ିୟମ୍ ରଖିବେ। ଯେତିକି କଡ଼େଇରେ ଜାଗା ହେବ ସେତିକି ଦେବେ। ଆଉ ଦେଖନ୍ତୁ ଆମର କେମିତି ବରା କେମିତି ଫୁଲୁଛି। ଆମେ ଯେହେତୁ ତାକୁ ବହୁତ ଭଲ ଭାବରେ ଆମେ ଫେଣେଇଛେ, ସେଥିପାଇଁ ବରା ହିଁ ଫୁଲିବ ଆମର, ବହୁତ ବଢ଼ିଆ କି ଫୁଲିବ। ଆଞ୍ଚକୁ ଦେଖ, ଦେଖୁଛନ୍ତି କେତେ ବଢ଼ିଆ କି ଆମ ବରା ଫୁଲୁଛି। ଏ ଦେଖନ୍ତୁ କେତେ ବଢ଼ିଆ କି ଫୁଲୁଛି। ଦହିବରା ବନେଇବା ବହୁତ ଇଜି, କିନ୍ତୁ ଟିକେ ନାକୁ ଏଇ ଯେଉଁ ଫେଣେଇବା ହେଲା, ତାପରେ ଯେଉଁ ଛାଣିବା ସମୟରେ ଏଇସବୁ ଟିକେ ଟିକେ ଜିନିଷକୁ ଇଏ କଲେ ଆମର ବହୁତ ବଢ଼ିଆ ଏକଦମ ନରମ ବରା ଆମର, ଆମେ ଯେଉଁ କିଣୁଛେ ତା ବହୁତ ସଫ୍ଟ ହେଇକରି ଆମର ବରା ହେବ। ଦେଖନ୍ତୁ ଛଣା ହେଉଛି, ଟିକେ ଗୋଲ୍ଡେନ୍ ୟେଲୋ ହେବା ଦରକାର ଅଛି। ତାପରେ ଆମେ ଏଠି ମୁଁ ଆଉ ଗୋଟେ ଜାଗାରେ ଦେଖନ୍ତୁ ପାଣି ରଖିଛି, ଟିକେ ପାଣି ରଖିଥିବା ଯେଉଁଥିରେ କି ଆମେ ଆମର ବରାକୁ ପାଣିରେ ବୁଡ଼େଇକି ରଖିବା। ଆଞ୍ଚକୁ ମିଡ଼ିୟମ୍ ହାଇ କରୁଥିବେ, ସ୍ଲୋ ଜମା କରିବେନି, ତେଲ ସବୁ ପିଇଯିବ। ଏଠି ମୁଁ ପାଣି ରଖିଛି, ଏ ପାଣିରେ ବରାକୁ ଛାଣିକି ପାଣିରେ ଆଡ଼୍ କରିବି। ଦେଖନ୍ତୁ ବରା ଆମର ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ବରାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ପକାଇବା। ଏବେ ବରାକୁ ଆମେ ଯେଉଁ ପାଣି ରଖିଥିଲେ ସେ ପାଣିରେ ପକାଇ ନେବା। ଏ ଯେଉଁ ପାଣି ରଖିଛେ ପାଣିରେ ପକାଇ ନେବା ବରାକୁ। ତାପରେ ଆମେ ଆମର ନେକ୍ସଟ ଭାରିକୁ ଯିବା। ନେକ୍ସଟ ଭାରି ମଧ୍ୟ ଏଭଳି ଭାବରେ ପକାଇ ନେବା। ଦେଖନ୍ତୁ ନେକ୍ସଟ ଭାରି ବି ଆମର ବରା ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ମିଡ଼ିୟମ୍ ଇଏରେ କରିବା, କାହିଁକିନା ହାଇରେ ଯଦି ରଖିଦେବେ ପୁରାପୁରି ତାହେଲେ ବରା ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଆଉ ସ୍ଲୋରେ ତ ଜମା କରିବେନି, କାହିଁକିନା ସ୍ଲୋରେ କଲା ମାନେ ଆପଣଙ୍କର ତେଲ ବହୁତ ପିଇଯିବ। ଦେଖନ୍ତୁ ଆମର ବରା ହେଇଗଲା। ଆକୁ ମୁଁ କାଢ଼ିକି ପୁଣି ସେ ପାଣିରେ ଆଡ଼୍ କରିନେଉଛି। ବରା ଦେଖୁଛନ୍ତି, ବରା କିଭଳି ଭାବରେ ଆମର ଫୁଲି ଯାଉଛି। ତେଣୁ ବରାକୁ ଦେଖିକି ବି ଜାଣିପାରୁଥିବେ ଯେ ବରା ଆମର ଦହିବରାଟା କେତେ ସଫ୍ଟ ରହିବ ବୋଲି। ଆଉ ଆକ୍ଚୁଆଲି ଫେଣେଇଥିବେ ଯଦି ବହୁତ ଭଲ ଭାବରେ ତାହେଲେ ଆମର ଦହିବରା ବହୁତ ସଫ୍ଟ ରହିବ, ନହେଲେ ହେଇତ ଯିବ କିନ୍ତୁ ମଝିଟା ଟାଣ ହେଇଯିବ, ଏ ପ୍ରକାରର ବି ହେବାର ଚାନ୍ସେସ୍ ଅଛି। ଟିକେ ଫେଣେଇବେ ଭଲକିରି। ଯଦି କଳା ବିରି ପାଇବେ ଆପଣ, ଚୋପା ଲଗା ବିରି, ତାହେଲେ ସେଥିରେ କରିବେ ବହୁତ ଆହୁରି ବହୁତ ନରମ ରହିବ, ପୁରା ଏକଦମ ଦହିବରା ବି ବହୁତ ଭଲ ରହିବ। ଦେଖନ୍ତୁ ଆକୁ ମଧ୍ୟ ଆମେ କାଢ଼ି ନେବା। ଏବେ ଦେଖନ୍ତୁ ଏଇଟା ଆମର 10 ମିନିଟ୍ ପୁରାପୁରି ହେଇଗଲାଣି ବରା। ମାନେ ଏଥିରେ ପାଣି ଲୁଣ ପକେଇ, ଏ ଯେଉଁ ଗୋଟେ ଭୁଲି ଯାଇଥିଲି, ପାଣି ଟିକେ ଲୁଣ ପକେଇ ଦେଇଥିବେ। ଆଉ ଆମର ୟା ଭିତରେ ଏଇଟା ପୁରାପୁରି 10 ମିନିଟ୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଚିପିକି ଆମେ ଯେଉଁ ଦହିକୁ ପ୍ରିପେୟାର କରିକି ରଖିଛେ ତା ଦେହରେ ଆମେ ଏଇଟାକୁ ଆଡ଼୍ କରିନେବା। ଠିକ୍ ଅଛି। ଏବେ ଦେଖନ୍ତୁ ଆମର ବରା ଗୁଡ଼ିକ ଆମେ ଏଇଭଳି ଭାବରେ ଟିକେ ଟିକେ ଚିପି ନେବା। ଚିପିକିରି ଚିପି ଦେଇକିରି ଆମେ ଆମର ଯେଉଁ ଦହି ରଖିଛେ ଦହିରେ ଆଡ଼୍ କରିନେବା। ପାଣିରେ ପୁରାପୁରି ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ରଖିଦେଇଥିବେ, ସୋ that କି ପୁରା ସଫ୍ଟ। ବେଶୀ ଜୋର ଚିପିଦେଲେ ଭାଙ୍ଗିଯିବ, ଦେଖିକିରି। ସବୁ ବରା ଗୁଡ଼ାକ ଏଭଳି ଭାବରେ ଆମେ ଦେହରେ ଆଡ଼୍ କରିନେବା। ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ତେଲ ପକାଇଛି, ସେଥିରେ ଆମେ ସୋରିଷ ଟିକେ ନାକୁ ଆଡ଼୍ କଲି। ଦେଖନ୍ତୁ ସୋରିଷ ଫୁଟିଗଲା। ତାପରେ ଏଥିରେ ଶୁଖିଲା ଲଙ୍କା 5ଟା ଆଡ଼୍ କରିଛି, ଭୃସୁଙ୍ଗା ପତ୍ର ଟିକେ ନାକୁ ଆଡ଼୍ କରିନେଲି। ଏହାକୁ ଆମେ ଆମର ଯେଉଁ ଦହିବରା ପ୍ରସ୍ତୁତ କରି ରଖିଛେ ଏଥିରେ ଏବେ ଆଡ଼୍ କରିନେବା। ଉପରେ ଏଇଟା ଆମେ ଦେଇନେବା। ପ୍ରସ୍ତୁତ ହେଇଗଲା ଆମର ଦହିବରା। ଏବେ ଦେଖନ୍ତୁ ଆମର ଦହିବରା ପ୍ରସ୍ତୁତ ହେଇଯାଇଛି। ଦେଖିକିରି ଜାଣୁଥିବେ ଏଇଟା କେତେ ସଫ୍ଟ, କେତେ ଟେଷ୍ଟି। ତ 10-20 ମିନିଟ୍ ପରେ ହିଁ ଆମେ ତାକୁ ଖାଇବା, କାହିଁକିନା ଦହି ପୁରାପୁରି ଆବଜର୍ଭ କରିନେବ, ତାପରେ ମୁଁ ତାକୁ ଦେଖେଇବି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା, ମୁଁ ୟାକୁ ଟିକେ ରଖିଦେଉଛି ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ ଏଥିରେ ସାମାନ୍ୟ ଆମେ ଯେଉଁ ଭୁଲିଗଲି ପକାଇବା ପାଇଁ ଆମର ଆମ୍ବ କଷି ଅଦା ଟିକେ ନାକୁ ପକାଇଦେବା। ବହୁତ ବଢ଼ିଆ ବାସ୍ନା ହୁଏ ଆକ୍ଚୁଆଲି ଆମ୍ବ କଷି ଅଦା ଟିକେ ପକାଇଦେଲେ। ଟିକେ ଗ୍ରେଟ୍ କରିକି ପକାଇ ନେଉଛି। ଆଉ ଟିକେ ଧନିଆ ପତ୍ର ଆମେ ତା ଉପରେ ଟିକେ ପକାଇଦେବା। ବାସ୍, ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଆମର ଦହିବରା କେତେ ବଢ଼ିଆ କି ହେଇଛି। ଦେଖିକି ଜାଣୁଥିବେ ଏଇଟା କେତେ ନରମ ହେଇଛି ବୋଲି। ମୁଁ କାଟିକି ଦେଖାଉଛି ଆପଣଙ୍କୁ। ମୁଁ ଦେଖନ୍ତୁ ଗୋଟେ ଦହିବରାକୁ କାଟିକିରି ଆପଣଙ୍କୁ ଦେଖାଉଛି, ଏଇଟା ଦେଖିକି କେତେ ସଫ୍ଟ ହେଇଛି। ଦେଖନ୍ତୁ ଦହିବରାକୁ ମୁଁ ହାତରେ ବି ଦେଖାଉଛି ଆପଣଙ୍କୁ, ଦେଖିଲେ ହିଁ ଜାଣିପାରିବେ ଏଇଟା କେତେ ସଫ୍ଟ ହେଇଛି। ଦେଖୁଛନ୍ତି ନା? ଦେଖନ୍ତୁ ପୁରା ହାତରେ ଏମିତି କଲେ ବି ଖସିଯାଉଛି। ଦେଖ, ଦେଖିକିରି ଆପଣଙ୍କର ଜାଣିବେ ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ପାଟିରେ ପକେଇବେ ତ ମିଶିଯିବ। ଦେଖୁଛନ୍ତି ନା, ଏମିତିଆ ସଫ୍ଟ ଆଉ ଏକଦମ ଜୁସି, ଦହି ପୁରା ଭର୍ତ୍ତି ହେଇକିରି। ଦେଖନ୍ତୁ, ଏଭଳିଆ ଯଦି ଦହିବରା ବନେଇବାକୁ ଯିବେ, ତାହେଲେ ଆପଣ ପୁରା ମୋର ଯେଉଁ ଟିପ୍ସ ଆଉ ଟ୍ରିକ୍ ଦେଉଛି, ସେଇ ତାକୁ ହିଁ ଫଲୋ କରିକି ଆପଣ କରନ୍ତୁ। ଆପଣଙ୍କ ଦହିବରା ବି ଏଇଭଳି ଭାବରେ ଏକଦମ ନରମ ଆଉ ପୁରା ଜୁସି, ଏକଦମ ଖାଇବାକୁ ଟେଷ୍ଟି ରହିବ।
ଏବେ ଦେଖିଲେ ଆମେ କେତେ ସହଜ ସୁବିଧାରେ ୟାକୁ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ଦହିବରା କେତେ ଟେଷ୍ଟି, କେତେ ଜୁସି ଆଉ ତୁଳାଠୁ ବି ଅଧିକା, ତୁଳା ଭଳିଆ ପୁରା ନରମ ହେଇକି ରହୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।